ସ୍ୱାମୀ ପର କରିଦେଇଛି, ପରିବାର ବି ଆଉ ଆଡ଼ ଆଖିରେ ଚାହୁଁନି। ଚାରିଆଡୁ ପ୍ରତାରିତ ହେବା ପରେ ସୁନ୍ଦରଗଡ଼ କିରେଇ ଗାଁର ସୁରେଖା ସିଂ ଏବେ ସରକାରୀ ପ୍ରତାରଣାର ଶିକାର ପାଲଟିଛନ୍ତି। ଦଇବ ଦୁଃଖ ଦେବାରେ ଯେଉଁ ଟିକକ ବାକି ରଖିଥିଲା ସେତକ ବି ପୂରଣ କରିଦେଇଛି ସୁନ୍ଦରଗଡ଼ ପ୍ରଶାସନ। ଘର କହିଲେ ଏଇ ଭଙ୍ଗା ଦଦରା କୁଡ଼ିଆ, ଯେଉଁଥିରେ ଏବେ ମଣିଷ ନୁହେଁ ବରଂ ଜୀବଜନ୍ତୁ ରହୁଛନ୍ତି। ଏଇ ଘରେ ଚଳିବା ମୁସ୍କିଲ ହୋଇପଡ଼ିବାରୁ ଶେଷରେ ଭଡ଼ା ଘରେ ବିତୁଛି ୟାଙ୍କ ଜୀବନ। ବାରମ୍ବାର ବିନତି କରିବା ପରେ ଆବାସ ଯୋଜନାରେ ଘର ଖଣ୍ଡେ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ତ ଦେଉଛି, ହେଲେ ଚୂଡ଼ାନ୍ତ ତାଲିକା ଆସିଲା ବେଳକୁ ସେଥିରେ ସୁରେଖାଙ୍କ ନାଁ ରହୁନି। ଘର ଖଣ୍ଡେ ପାଇବାର ଆଶା ଧରି ଅନେକ ବର୍ଷ ବିତିଗଲାଣି। ସେ କଥା ଭାବିଲା ବେଳକୁ ଆଖି ଜକେଇ ଆସୁଛି। ଏମିତିରେ ଅପେକ୍ଷା ଛଡ଼ା ଆଉ କ'ଣ ବା କରିବେ? ନିଜ ଭାଗ୍ୟକୁ ଏବେ ଭଗବାନ ଭରସାରେ ଛାଡ଼ି ଦେଇଛନ୍ତି। ଏହା କେବଳ ଯେ ସୁରେଖାଙ୍କ କାହାଣୀ ତା ନୁହେଁ, ବରଂ ଏଇ ଗାଁର ଆଉ ଏକ ହିତାଧିକାରୀ ହେଉଛନ୍ତି ହୀରାବତୀ ଗର୍ଡିଆ। ଜୀବନ ଆସି ଅନ୍ତିମ ଚରଣରେ ପହଞ୍ଚିଲାଣି। ଏମିତିରେ ଅନେକ ବର୍ଷ ଧରି ପ୍ରତାରିତ ହେବା ପରେ ମଲା ପରେ ହେଲେ ସରକାର ଘର ଖଣ୍ଡେ ଦିଅନ୍ତୁ ବୋଲି ସେ ଅଭିମାନରେ କହିଛନ୍ତି।
ମୋର୍ ଘର୍ କରିବା ଲାଗି ବହୁତ ଅସୁବିଧା ହେଉଛି ସାର୍। ମୋତେ ଶ୍ୱଶୁର ଘରୁ 12 ବର୍ଷ ହେଲାନ ସାର୍ ବହରେଇ ଦେଇଛନ୍। ମୋ ମା ଘରେ ରହି ଆସୁଛି ସାର୍। ଆଉ ଗୋଟେ ବାରଣ୍ଡା ଘର, ଛୋଟିଆ ଘର। ମୋ ଭାଇମାନଙ୍କ ବି ସରକାରୀ ଚାକିରି ନାହିଁ ସାର୍। ସେମାନେ ବି ଟିକେ ବହୁତ ଗରିବ ଲୋକ ବୋଲେ ସେ ବାରଣ୍ଡାନେ ମୋତେ ରହେ ବସେ। ଦୁଇଟା ରୁମ୍ ଖାଲି ଥିଲା, ସେମାନେ ରହିବେ କି ମୋତେ ଦେବେ ରହିବା ପାଇଁ? ସେଥିପାଇଁ ବାରଣ୍ଡାନେ ମୁଁ ରହୁଥିଲି ସାର୍। ଲେକିନ୍ ହେଇନେ ରାନ୍ଧେ, ସେଇନେ ଖାଏ। ବର୍ଷା ମୋତେ ବହୁତ ଅସୁବିଧା ହେ। ଆଜିକାଲି କିଏ କାହାର ସାର୍? ଭାଇ ବାଉଟେ କିଏ କାହାର ରଖନ୍ତି କି? ସେମାନେ ମୋତେ ସାହାଯ୍ୟ ବି ନି କଲେ। ମୋର୍ ଭାଇ ମାନେ ସମସ୍ତେ କହିଲେ କି ଯାଅ, ତୁମେ ନିଜେ ରୋଜଗାର କର, ନିଜେ ଖାଅ, ଏନେ ଆମର ଜାଗା ନିନ ରହିବା ପାଇଁ ସାର୍। ମୁଁ ବାହାରେ ଆଜି 5 ବର୍ଷ ହେଲାନ ରହୁଛି ସାର୍ ଭଡ଼ାରେ।
ନିହା ମିଲେ କେ ଜାନେ କେତେ ତ କହି ଦେଖ୍ସି ଯେ ନି ମିଲେ ମକେ। ଛତ୍ ଘର୍ ଦରକାର୍। ଏଖେନ୍ ଛେଛରି ଘରେ ରହୁଛେଁ, ଗଲୁଛେ ଆଲବେଷ୍ଟର୍ ଯେ ଫାଟି ଯାଇଛେ। ବଇଥିସି, ବର୍ଷା ଛାଡ଼ଲେ ଶୋଇସି। ତୋନ୍ କରିଦେସନ୍ କେନେ ସରପଞ୍ଚ ଶୁଣୁଛି।
କେବଳ ଏହି ଦୁଇ ଜଣ ନୁହନ୍ତି, କିରେଇ ପଞ୍ଚାୟତରେ 20ରୁ ଉର୍ଦ୍ଧ୍ୱ ଏହିଭଳି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ଚଳିତ ବର୍ଷ ତାଲିକାରେ ନାଁ ବାହାରିବ ଏବଂ ସେମାନେ ଘର ଖଣ୍ଡିଏ ପାଇବେ। କିନ୍ତୁ ତାଲିକା ବାହାରିବା ବେଳକୁ ଏମାନଙ୍କ ନାଁ ନଥାଏ। ସମଗ୍ର ଜିଲ୍ଲାର ଯଦି ସ୍ଥିତି ଦେଖିବା, ପ୍ରତି ପଞ୍ଚାୟତରେ ଏପରି ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ରହୁଛନ୍ତି। ଅନ୍ୟପଟେ ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ କହିଛନ୍ତି, ଏହା ଏକ ନିରନ୍ତର ପ୍ରକ୍ରିୟା। ଯେଉଁମାନଙ୍କ ନାଁ ତାଲିକାରେ ଅଛି ସେମାନେ ବି ଯୋଗ୍ୟ ଏବଂ ଛାଡ଼ି ହୋଇଯାଇଥିବା ଯୋଗ୍ୟ ହିତାଧିକାରୀ ପରବର୍ତ୍ତୀ ସମୟରେ ଘର ପାଇବେ।
ଗୁହେ ଦୁଃଖ ପାଉଛୁ ଆଜ୍ଞା। ମୁଇଁ ତ ଆଜି କାଁ କହେସନ୍ ଯେ ନାତି ନାତୁନ୍ ଦେଖିକରି ମରବା ଲାଗି ହେଲି ନା, ଘର୍ ନି ମିଲବା। ଏଖେନ୍ ଘର୍ ଘୁରା ମିଲୁ ଗରିବ ଲୋକ ସବୁ ନେ ତ ଯାଉଛୁ ଆଜ୍ଞା। ଏଖେନ୍ ମିଲବା ମିଲବା କହେସନ୍, କେହି କେଭେ ତ ନି ମିଲବା। ସରପଞ୍ଚ ବି କହେସନ୍, ଆଉ ଲୋକ ବି କହେସନ୍ ମିଲବା ମିଲବା ବୋଲିକରି। ବିଡିଓ ଆଉ ଘର୍ ଦେଇ ନି ପାରେ, ଯାହା ଦେଲେ ଦେଲି ବୋଲଛି।
ଯଦି ଆପଣ ଦେଖିବ ଯେଉଁ ଲିଷ୍ଟ ଅଛି, ସାଙ୍କସନ୍ ଲିଷ୍ଟ ଆସୁଛି, ସେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଲିଷ୍ଟ ଆସୁଛି, ସେଇ ହିସାବରେ ବେନିଫିସିଆରୀଙ୍କୁ ଆମେ ଦେବା। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କ ନାଁ ୱେଟିଂ ଲିଷ୍ଟରେ ଅଛି। ସେ ଲିଷ୍ଟରେ ନାଁ ପରବର୍ତ୍ତୀ ସମୟରେ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିବ କି ଏତେ ଲୋକଙ୍କୁ ଆପଣ ଦେଇପାରିବ, ସେଇ ହିସାବରେ ଆମକୁ କରିବ। ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆସିଛି ଗୋଟେ। ତ ଯେଉଁମାନେ ଯୋଗ୍ୟ ଆସିବ ସେ ପରବର୍ତ୍ତୀ ସମୟରେ ପାଇବ। ଯେଉଁମାନେ ଏବେ ଅଛନ୍ତି ସେମାନଙ୍କ ଯେମିତି ନାଁ ଅଛି, ସେମାନଙ୍କ ଭିତରେ ଯଦି ଇନଇଲିଜିବଲ୍ ଅଛନ୍ତି ତ ସେମାନଙ୍କ ଆମ ନାଁ କଟ୍ କରିପାରିବ, କିନ୍ତୁ କାହାକୁ ବି ନାଁ ଆମ ଏବେ ଆମର ଲେଭେଲରେ ଆଡ଼୍ ନେଇ କରିପାରିବେ।
ଏମିତି ସ୍ଥିତି କେବଳ ସୁନ୍ଦରଗଡ଼ର ନୁହେଁ, ରାଜ୍ୟର ଯେଉଁ ଜିଲ୍ଲା ଯେଉଁ ଗାଁକୁ ଯିବେ ରାଜନୀତି ପଶାପାଲିର ଶିକାର ପାଲଟୁଛନ୍ତି ହିତାଧିକାରୀ। ରାଜନୈତିକ ଆକ୍ରୋଶ ହେଉ ଅବା ପ୍ରଶାସନିକ ଅବହେଳା, କାରଣ ଭିନ୍ନ ହୋଇପାରେ, ହେଲେ ଏମାନଙ୍କ ଜୀବନର ଦୁଃଖ ସମାନ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।